ସମୟ ହାତରୁ ଯିବା ପୂର୍ବରୁ ଖରାପ ଅଭ୍ୟାସକୁ ସବୁ ବଦଳେଇ ଦିଅନ୍ତୁ, ନଚେତ୍ ସେଇ ଖରାପ ଅଭ୍ୟାସ ସବୁ ଆପଣଙ୍କ ସମୟକୁ ବଦଳେଇ ଦେବ। ମନେ ପକାଇବା ଆଉ ମନେ ପଡ଼ିବା, ୟା ଭିତରେ ବହୁତ ଫରକ ଥାଏ। ମନେ ଆମେ ସେହିମାନଙ୍କୁ ପକାନ୍ତି ଯେଉଁମାନେ ଆମ ନିଜର, ହେଲେ ସେହିମାନଙ୍କ ମନେ ପଡ଼େ ଯେଉଁମାନେ ଆମକୁ ବହୁତ ନିଜର ଭାବନ୍ତି। ଟଙ୍କା ପଇସା ଦେଇ ସିନା ଜିନିଷକୁ କିଣି ହୁଏ, କିନ୍ତୁ ଶାନ୍ତି ନିଜ ଉତ୍ତମ କର୍ମରୁ ହିଁ ମିଳିଥାଏ। ଯେଉଁ ମଣିଷ ଖରାପ ସମୟରେ ସାଥିରେ ନଥିଲା, ଭଲ ସମୟରେ ସାଥିରେ ରହିବା କୌଣସି ଅଧିକାର ନାହିଁ ମୋ ମତରେ। ସବୁବେଳେ ମନରୁ କଥା କୁହନ୍ତୁ, ହେଲେ କାହା ମନ ରଖିବା ପାଇଁ ନୁହେଁ। ସବୁବେଳେ ତାଙ୍କୁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ସମୟ ଦିଏ, କିନ୍ତୁ ବାହାନା ନୁହେଁ। ଲୋକମାନେ କୁହନ୍ତି ଭାବିଚିନ୍ତି ଭଲ ପାଇବା କଥା, ହେଲେ ମୁଁ କୁହେ ଭାବିଚିନ୍ତି ଭଲ ପାଇ ହୋଇନଥାଏ, ଭାବିଚିନ୍ତି ତ ଷଡ଼ଯନ୍ତ୍ର କରାଯାଏ। କାହାରିକୁ ବି ଏତେ ଭଲ ପାଆନ୍ତୁ ନାହିଁ ଯେ ଭରସା ଭାଙ୍ଗିବା ସହିତ ଆପଣ ବି ଭାଙ୍ଗି ପଡ଼ିବେ। ସାବଧାନ ଥିବେ। ସୁନ୍ଦରତା ଦର୍ପଣରୁ ଜଣାଯାଇନଥାଏ, ବରଂ ଆଖିର ଦୃଷ୍ଟିକୋଣରୁ ଜଣାଯାଏ। କି ଆଶ୍ଚର୍ଯ୍ୟ ଏ ଦୁନିଆ! କୁହାଯାଏ ମରିଗଲା ପରେ ମଶାଣିରେ ଶାନ୍ତିର ନିଦ୍ରା ମିଳିବ, ହେଲେ ଏକଥା ତ ବଞ୍ଚିଥିବା ଲୋକମାନେ ହିଁ କହିଥାନ୍ତି। ଲୋକ କହିବାରେ କ'ଣ ଅଛି? ସଳିତା ଜଳୁଛି, ତେଲ ଜଳୁଛି, ଲୋକେ କହୁଛନ୍ତି ଦୀପ ଜଳୁଛି।